ଖୁବଶୀଘ୍ର ଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋ ସେବା, ଜୁଲାଇରୁ ଟ୍ରାଏଲ ରନ୍ ଆରମ୍ଭ। ଭାରତରେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନକୁ ସଫଳତା ମିଳିବା ପରେ ଏବେ ଦେଶରେ ବନ୍ଦେ ମେଟ୍ରୋ ଯୋଜନା ଆରମ୍ଭ ହେବାକୁ ଯାଉଛି। ରେଳବାଇର ଏହି ଯୋଜନା ସହ ଜଡ଼ିତ ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, 2024 ଜୁଲାଇ ମାସ ସୁଦ୍ଧା ଏହାର ଟ୍ରାଏଲ ରନ୍ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଖୁବଶୀଘ୍ର ମେଟ୍ରୋ ସେବା ଯୋଗାଇ ଦେବା ପାଇଁ ଯୋଜନା ରହିଛି। ଦେଶକୁ ମିଳିବ ପ୍ରଥମ ବନ୍ଦେ ଭାରତ ମେଟ୍ରୋ। ବନ୍ଦେ ଭାରତ ମେଟ୍ରୋ ସେବା ଆରମ୍ଭ ହେଲେ ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ। ମେଟ୍ରୋ ସେବା ଆରମ୍ଭ ହେବା ଦ୍ୱାରା ଖୁବ୍ କମ୍ ସମୟରେ ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ମେଟ୍ରୋରେ ସ୍ୱୟଂଚାଳିତ କବାଟ, ଶୀତତାପ ନିୟନ୍ତ୍ରଣ, ଉଚ୍ଚ ଆରାମ ସାଙ୍ଗକୁ ଏଥିରେ ଅନେକ ଫିଚର୍ସ ମିଳିବ, ଯାହା ବର୍ତ୍ତମାନ ଚାଲୁଥିବା ମେଟ୍ରୋ ଟ୍ରେନରେ ଉପଲବ୍ଧ ନାହିଁ। ଏହାର ବେଗ ଘଣ୍ଟା ପ୍ରତି 130 କିଲୋମିଟର ରହିବ। ଏହି ଟ୍ରେନରେ 12ଟି କୋଚ୍ ରହିବ। ସର୍ବାଧିକ 16ଟି କୋଚ୍ ରହିପାରିବ। ଏହି ଟ୍ରେନ୍ ସେଇମାନଙ୍କ ପାଇଁ ବେଶୀ ସହାୟକ ହେବ, ଯେଉଁମାନେ ପ୍ରତିଦିନ ଗୋଟିଏ ସହରରୁ ଅନ୍ୟ ଏକ ସହରକୁ ଯାତ୍ରା କରିଥାନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମେଟ୍ରୋ ଟ୍ରେନ୍ 124ଟି ସହରକୁ ସଂଯୋଗ କରିବ, ଯେଉଁଥିରେ ଲକ୍ଷ୍ନୌ କାନପୁର, ଆଗ୍ରା ମଥୁରା, ଦିଲ୍ଲୀ ରେୱାରୀ, ଭୁବନେଶ୍ୱର ବାଲେଶ୍ୱର ଏବଂ ତିରୁପତି ଚେନ୍ନାଇ ଅନ୍ତର୍ଭୁକ୍ତ ରହିଛି। Bureau report, Jagar 24 news.